ଅଗଷ୍ଟ ୧ରେ ସମ୍ବଲପୁରୀ ପୋଷାକ ପିନ୍ଧିବେ ସମସ୍ତ ସରକାରୀ କର୍ମଚାରୀ, ନିର୍ଦ୍ଦେଶନାମା ଜାରି କଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ପ୍ରତିବର୍ଷ ଅଗଷ୍ଟ ୧ ତାରିଖ ଦିନ ସମ୍ବଲପୁରୀ ଭାଷା ସଂସ୍କୃତିର ଗୁରୁ ସ୍ବର୍ଗତ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମ୍ବଲପୁରୀ ଦିନ ମହା ଆଡମ୍ବରରେ ପାଳନ କରାଯାଏ। ସ୍ବର୍ଗତ ବହିଦାରଙ୍କ ଜନ୍ମ ବାର୍ଷିକୀକୁ ସ୍ମରଣ କରିବା ଏବଂ ତାଙ୍କ ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଅଗଷ୍ଟ ୧ ତାରିଖ ଦିନ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ସମ୍ବଲପୁରୀ ପୋଷାକ ପରିଧାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। ଆଜି ଜିଲ୍ଲାପାଳ ଅନନ୍ୟା ଦାସ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଚିଠି ମାଧ୍ୟମରେ ଏହି ସଂକ୍ରାନ୍ତରେ ସୂଚିତ କରିଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ଖବର ଆଜି ଜଣାପଡ଼ିବା ପରେ ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରେମୀମାନେ ଓ ପଶ୍ଚିମାଞ୍ଚଳର ଏକତା ମଞ୍ଚର ସବୁ ସଭ୍ୟମାନେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ପରିଚୟର ପୁରୋଧା ବା ପହଚାନ ଯାହାଙ୍କୁ ଆମେ କହୁଛୁ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର, ତାଙ୍କର ପବିତ୍ର ଜନ୍ମଦିନ ହେଉଛି ୧ ଅଗଷ୍ଟ। 2012 ମସିହା ତାଙ୍କର ଜନ୍ମ ଶତବାର୍ଷିକୀ ଯେନ୍ ଥିଲା, ସେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଜନ୍ମଦିନକେ ୧ ଅଗଷ୍ଟକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବା ଲାଗି ଆମେ ଗୋଟେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲୁ। 2013 ମସିହାରେ ପ୍ରଥମ ସମ୍ବଲପୁରୀ ଦିନ ଆମେ ପାଳନ କରିଥିଲୁ। ପାଳନ କରବାର ସାଙ୍ଗେ ସାଙ୍ଗେ ଆହ୍ୱାନ କରିଥିଲୁ ଯେ ସମସ୍ତେ ଏଇ ଦିନକେ ସମ୍ବଲପୁରୀ ଦିନରେ ପାଳନ କରୁନ୍ ବୋଲିକିରି। ବିଗତ 10 ବର୍ଷ ଭିତରେ ସମ୍ବଲପୁରୀ ଦିନ ବିଶ୍ୱ ଦରବାରରେ ଆଦୃତ ହେଇସାରିଛେ। ତ ବିଗତ ଦିନରେ ଆମେ ବିଭିନ୍ନ ପ୍ରକାର ଦାବି କରୁଥିଲୁ ଯେ ସମ୍ବଲପୁରୀ ଦିନକେ ସରକାରୀ ମାନ୍ୟତା ମିଲୁ, ବିଭିନ୍ନ କାର୍ଯ୍ୟକ୍ରମ ମିଲୁ। ଚଳିତ ବର୍ଷ ପ୍ରଥମେ ବରଗଡ଼ ଜିଲ୍ଲାପାଳ ମହୋଦୟା ଗଲାକାଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ ଏବଂ ଆଜି ସମ୍ବଲପୁର ଜିଲ୍ଲାପାଳ ମହୋଦୟା ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ସେଦିନ ସମ୍ବଲପୁରୀ ପିନ୍ଧୁନ୍, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ସମସ୍ତେ ସମ୍ବଲପୁରୀ ଦିନକେ ପାଳନ କରୁନ୍, ସମସ୍ତେ ସମ୍ବଲପୁରୀ ପିନ୍ଧୁନ୍ ବୋଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍। ତାଙ୍କୁ ଦୁଇ ଜିଲ୍ଲାପାଳ ମହୋଦୟାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଏଇ ପଶ୍ଚିମାଞ୍ଚଳର ଅନ୍ୟାନ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଏଇ ଆଗରୁ ତ ଦାବିପତ୍ର ମଧ୍ୟ ଦେଇଛୁ, ଆଜି ଏଇ ଗଣମାଧ୍ୟମ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ଏଇ ଯେଉଁ ଐତିହାସିକ ପଦକ୍ଷେପକୁ ଗ୍ରହଣ କରନ୍ତୁ ଏବଂ ୧ ଅଗଷ୍ଟ ସମ୍ବଲପୁରୀ ଦିନକୁ ସମସ୍ତେ କିଭଳି ଭାବରେ ଖୁସିର ସହ ଆନନ୍ଦର ସହ ସମ୍ବଲପୁରୀ ଖାଇ ପିଇ ନାଚି ଗାଇ ସମ୍ବଲପୁରୀ ପୋଷାକ ପରିଧାନ କରିକିରି କେନ୍ତାକରି ସମ୍ବଲପୁରୀ ଦିନ ପାଳନ କରିପାରିବେ, ସେଥିଲାଗି ସମସ୍ତେ ନିର୍ଦ୍ଦେଶନାମା ଜାରି କରନ୍ତୁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ସମ୍ବଲପୁର ବରଗଡ଼ କଲେକ୍ଟରଙ୍କୁ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପରିବାର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ସମ୍ବଲପୁରରୁ ବାଦଲ ସେଦ୍ରିଆଙ୍କ ରିପୋର୍ଟ, SVN news.